କାନ୍ଦି କାନ୍ଦି ଜିତିଲା କଙ୍ଗାରୁ ଦଳ। ଅଳ୍ପ ରନ୍କୁ ସଂଗ୍ରହ କରିବା ପାଇଁ ଆଣ୍ଠେଇଲା। କଷ୍ଟ ହୋଇଥିଲେ ବି ମ୍ୟାଚ୍କୁ କଙ୍ଗାରୁ ଦଳ ଜିତି ନେଇଛି। ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଅପେକ୍ଷା ଶେଷ ହେଲା, ଫାଇନାଲରେ ପହଞ୍ଚିଲା ଅଷ୍ଟ୍ରେଲିଆ। ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ କାନ୍ଦି କାନ୍ଦି ପରାସ୍ତ କରିଛି ଏବଂ ଫାଇନାଲ ପାଇଁ ଟିକେଟ୍ ଅକ୍ତିଆର କରିଛି କଙ୍ଗାରୁ ଦଳ। ଲୋ ସ୍କୋର ହୋଇଥିଲେ ସୁଦ୍ଧା ସହଜରେ ମ୍ୟାଚ୍କୁ ଅକ୍ତିଆର କରିପାରିନଥିଲା ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକା ଶେଷ ପର୍ଯ୍ୟନ୍ତ ମ୍ୟାଚ୍କୁ ନେଇଥିଲା। ତେବେ ଲଢ଼ି ଲଢ଼ି ଏବେ ଫାଇନାଲରେ ପହଞ୍ଚିଛି ଅଷ୍ଟ୍ରେଲିଆ। ହଁ ଆଜ୍ଞା, 16 ତାରିଖରେ ଥିଲା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍, ଯେଉଁଥିରେ 213 ରନ୍କୁ ବହୁ କଷ୍ଟରେ ଅକ୍ତିଆର କରିଛି ଅଷ୍ଟ୍ରେଲିଆ। କଷ୍ଟ ହୋଇଛି, ତଥାପି ଦକ୍ଷିଣ ଆଫ୍ରିକାକୁ ପୁରା ମଶା ଭଳି ଦଳି ଦେଇଛି ଅଷ୍ଟ୍ରେଲିଆ। ବୋଲିଂ କରି ଲୋ ସ୍କୋର କରିବାକୁ ଅଷ୍ଟ୍ରେଲିଆ ବାଧ୍ୟ କରିଥିଲା ଦକ୍ଷିଣ ଆଫ୍ରିକାକୁ। ଅଷ୍ଟ୍ରେଲିଆର ବୋଲରମାନେ ପୁରା ଡୋମିନେଟ୍ କରି ରଖିଥିଲେ ଦକ୍ଷିଣ ଆଫ୍ରିକାକୁ। ବଡ଼ ବଡ଼ ବ୍ୟାଟର ମଧ୍ୟ ଫେଲ୍ ମାରିଥିଲେ। ବଭୁମା ପ୍ରତିଥର ଭଳି ସେମିଫାଇନାଲରେ ମଧ୍ୟ ଶୂନ କରି ଆଉଟ୍ ହୋଇଯାଇଥିଲେ। ଚାରି ଚାରିଟି ଶତକ ମାରିଥିବା ଡିକକ୍ ମଧ୍ୟ ଫେଲ୍ ମାରିଥିଲେ ସେମିଫାଇନାଲରେ। କେବଳ କ୍ଲାସନ୍ ଏବଂ ମିଲର ହିଁ ଦଳ ପାଇଁ ଅଧିକ ରନ୍ ସଂଗ୍ରହ କରିଥିଲେ। କ୍ଲାସନ୍ 48 ବଲ୍ରେ 47 ରନ୍ କରିଥିବା ବେଳେ ମିଲର କରିଥିଲେ 116 ବଲ୍ରେ 101 ରନ୍। ତେବେ 213 ରନ୍ର ଲୋ ସ୍କୋରକୁ କରିବା ପାଇଁ ଅଷ୍ଟ୍ରେଲିଆ ମଧ୍ୟ ନାକେଦମ ହୋଇଥିଲା। ଦକ୍ଷିଣ ଆଫ୍ରିକାର ବୋଲରମାନେ କମାଲ କରିଥିଲେ। କେବଳ ହେଡ୍ ହିଁ 62 ରନ୍ କରିଥିବା ବେଳେ ଅନ୍ୟ କେହି 40କୁ ଛୁଇଁ ପାରିନଥିଲେ। ହେଲେ କଷ୍ଟେ ମଷ୍ଟେ ମ୍ୟାଚ୍କୁ ଜିତି ନେଇଛି ଅଷ୍ଟ୍ରେଲିଆ। ଯଦି ରନ୍ 280 ପାଖାପାଖି ହୋଇଥାନ୍ତା, ତେବେ ଅଷ୍ଟ୍ରେଲିଆର ହାରିବାଟା ସୁନିଶ୍ଚିତ ଥିଲା। ଯାହା ବି ହେଉନା କାହିଁକି, ଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। Bureau report, Odisha Bhaskar.